ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି କନଫରେନ୍ସ ମିଟିଂ ପାଇଁ ମଲ୍ଲିକା କଟକ ଆସିଥିବେ। ଆଉ ଠିକ୍ ସେହି ସମୟରେ ଆଦ୍ୟା ଅଂଶଙ୍କ ସହିତ ଜିଦ୍ କରି କଟକ ଆସନ୍ତି ତାଙ୍କୁ କନଫରେନ୍ସ ମିଟିଂରେ ହେଲ୍ପ କରିବା ପାଇଁ। ଆଉ ଅଂଶ କଟକରେ ପହଞ୍ଚିବା ମାତ୍ରେ ତାଙ୍କ କମ୍ପାନୀ ତରଫରୁ ଏକ ହୋଟେଲ ବୁକ୍ ହୋଇଥିବ ତାଙ୍କ ରହିବା ପାଇଁ। ଆଉ ସେମାନେ ତାଙ୍କ ରୁମ୍ ସାମ୍ନାରେ ପହଞ୍ଚିବା ମାତ୍ରେ ଏବେ ମଲ୍ଲିକା କହିବେ, "ଓ ମାଇ ଗଡ୍, ଏଇଟା ତମ ରୁମ୍? ଆରେ ବାହା, ଏଇଟା ତମ ରୁମ୍, ତା ସାମ୍ନାଟା ମୋ ରୁମ୍।" ଏବେ ମଲ୍ଲିକାର କଥା ଶୁଣି ଆଦ୍ୟା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଏବେ ଅଂଶ କହିବେ, "ହଉ ଠିକ୍ ଅଛି, ଆମେ କନଫରେନ୍ସରେ ଇଭିନିଂରେ ଦେଖାହେବା।" ଆଉ ଏବେ ମଲ୍ଲିକା ମନେ ମନେ ଭାବୁଥିବେ, ସବୁ ମୋ ପ୍ଲାନ୍ ଅନୁସାରେ ହେଉଛି ଆଦ୍ୟା, ମୁଁ ବି ଦେଖିବି ତୁ ଅଂଶଙ୍କ ସହିତ କେତେ ଦିନ ଅଠା ଭଳି ଲାଗିକରି ରହିବୁ। ଆଉ ଏବେ ଇଭିନିଂରେ କନଫରେନ୍ସ ମିଟିଂ ପାଇଁ ଅଂଶ ରେଡ଼ି ହେଲା ପରେ ଏବେ ଅଂଶ କହିବେ, "I am sorry Adya, ମୁଁ ମିଟିଂ ସରିବା ମାତ୍ରେ ମୁଁ ସଙ୍ଗେ ସଙ୍ଗେ ତମ ପାଖକୁ ଚାଲି ଆସିବି" କହି ଅଂଶ ଆଦ୍ୟାଙ୍କ ମଥାରେ କିସ୍ କରନ୍ତି। ଆଉ ଏପଟେ ଅଂଶ ମିଟିଂ ଗଲା ପରେ ମଲ୍ଲିକା ତାଙ୍କ ରୁମ୍ରେ ବସି କହୁଥିବେ, "ମୁଁ ଏମିତି ଜାଲ ବୁଣିମି, ତୁ ଅପେକ୍ଷା କରି କରି ଥକିବୁ, କିନ୍ତୁ ମୁଁ ଅଂଶକୁ ତୋ ପାଖକୁ ଆସିବାକୁ ହିଁ ଦେବିନି।" ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମଲ୍ଲିକା କ'ଣ ଅଂଶକୁ କନଫରେନ୍ସ ମିଟିଂରେ ନିଶା ଦ୍ରବ୍ୟ ଦେଇ ତାଙ୍କୁ ଆଦ୍ୟାଙ୍କ ପାଖରୁ ଦୂରେଇ ରଖି ତାଙ୍କ ରୁମ୍କୁ ନେଇଯିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।